ବାତ୍ୟା ୟସ୍ ତାର ସମୟ ଯେତେ ପାଖେଇ ଆସୁଛି, ଧୀରେ ଧୀରେ ତାର କାୟା ବିସ୍ତାର କରିଚାଲିଛି। ଆମେ ଅଛୁ ରାଜକନିକା ବ୍ଲକ ଅନ୍ତର୍ଗତ ବରଡ଼ା ପଞ୍ଚାୟତର ବରଡ଼ା ଗାଁରେ, ଯେଉଁଠି ସିଧାସଳଖ ଦେଖାଉଛି ଆପଣଙ୍କୁ ଏ ତାଜା ଚିତ୍ର। ଏ ହେଉଛି ଦେଖନ୍ତୁ ସେଇ ବୈତରଣୀ ନଈ, ଧୀରେ ଧୀରେ ତାର କାୟା ବିସ୍ତାର କରିସାରିଲାଣି, ସମଗ୍ର ଗାଁକୁ ଘେରି ସାରିଲାଣି। ଢେଉ ବି ଜୋର ଉଠୁଛି। ଆପଣମାନେ ସିଧାସଳଖ ଦେଖନ୍ତୁ, ଏ ହେଉଛି ସେଇ ନଈର ଦୃଶ୍ୟ। ଏ ନଈ ଚାରିପିଟି ଅଛି ଗାଁ ଅଛି, ଆଉ ନଈ ଚାରିପିଟି ତାକୁ ଘେରି ରହିଛି। ତ ଏ ନେଇ କେତେ ଭୟ ଆତଙ୍କରେ ଅଛନ୍ତି ବରଡ଼ା ଗାଁର ଲୋକ, ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। କ'ଣ କହିବେ ଭାଇ, ଟିକେ ନାଁ କହିଲେ ପାଖୁକା।
କମଳାକାନ୍ତ ମାଝୀ।
କ'ଣ କହିବେ ଆପଣ, ବର୍ତ୍ତମାନ ବାତ୍ୟା ୟାସ୍ ଆସିଛି, ଆକୁ ନେଇ କେତେ ଭୟ ଆତଙ୍କରେ ଅଛନ୍ତି?
ବହୁତ ଭୟରେ ଅଛୁ ଆଜ୍ଞା। ଆମର ଗାଈ ଗୋରୁ ସବୁ ମାନେ ଗୁହାଳକୁ ପାଣି ପଶିଗଲାଣି, ଗାଈ ଗୋରୁ ସବୁ ଖୋଲିଦେଲୁଣୁ। ଆମର ସମସ୍ତେ ବୁଢ଼ା ବୁଢ଼ୀମାନଙ୍କୁ ଡରର ଛାନିଆର ସମସ୍ତେ କାନ୍ଦିକି ଆଜ୍ଞା ଆମେ ସମସ୍ତେ ସବୁ ନିଜେ ନିଜେ କାହାକୁ କେଉଁଠି ନେଇ ଛାଡ଼ିଲୁଣୁ ଆଜ୍ଞା। ଆମକୁ କିଛି ସରକାର ଆମ କଥା କିଛି ବୁଝୁନାହିଁ କି ଆମ ପାଖରେ ଆସିକି ପହଞ୍ଚୁନାହିଁ। ଆମେ କ'ଣ କରିବୁ? ରାତି ଅଧର ଦରକାର ପଡ଼ିଲେ ଆମେ ଭାସି ବି ଯାଇପାରୁ। ଆମ ଘର ଦ୍ୱାର ସବୁ ବୁଡ଼ି ଯାଇଛି। ଆମେ ମାନେ ଏବେ ଅସଖ୍ୟର ଅଛୁ। ଗଭର୍ଣ୍ଣମେଣ୍ଟକୁ ଆମେ କହୁଛୁ, ସରକାର ପ୍ରଶାସନକୁ କହୁଛୁ, ଆମ କଥା କିଛି ବୁଝନ୍ତୁ, ନହେଲେ ଆମେମାନେ ମରିଯିବୁ। ରାତି ଅଧର ଯଦି କୁମ୍ଭୀର ଆସିକି ଆମ ଘରେ ପଶେ, ତଥାପି ପାଣି ବି ପଶିଗଲାଣି, ଆମେ କ'ଣ କେମିତି କରିବୁ? ଆପଣମାନେ ଆମ କଥା ବୁଝନ୍ତୁ। ଆମେ ପୁରା ଘାୟା ଗୀତ ହେଇକି ଡରର ଖାଇବା ଦାନା ବି ଛାଡ଼ି ଦେଇ ସାରିଲୁଣି।
ତ ନିହାତି ଭାବରେ ଶୁଣୁଥିଲେ, ନଦୀର କୁମ୍ଭୀର ମାଳ ମାଳ ସାଙ୍ଗକୁ ପାଣି ବି ଗାଁକୁ ଘର ପାଖକୁ ଛୁଇଁଲାଣି। ତ ଏ ନେଇ ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ କେତେ ଭୟ ଆଉ ଆତଙ୍କରେ ଅଛନ୍ତି ଆପଣମାନେ?
ଆଜ୍ଞା, ବାତ୍ୟା ୟସ୍ ଆସିବା ପରେ ଆମେ ବହୁତ ଅସୁବିଧାରେ ଅଛୁ। ବନ୍ୟା ଯୋଉଠି ପାଣି ପଶିଲାଣି ଗାଁ ଭିତରକୁ, ବହୁତ ମାନେ ଆତଙ୍କ ଦେଇକି ରହିଛୁ ଏବଂ ଆମେ ବର୍ତ୍ତମାନ ନିରୁପାୟ ହେଇକି ରହିଛୁ ବର୍ତ୍ତମାନ।
କ'ଣ କହିବେ, ସରକାରୀ ସହାୟତା ଏପର୍ଯ୍ୟନ୍ତ କିଛି ଆସି ସରକାରୀ ଯେଉଁ ପ୍ରଶାସନ ଅଧିକାରୀ ଯେଉଁ ବ୍ଲକରେ ଅଛନ୍ତି ବା ରାଜକନିକାରେ ଅଛନ୍ତି, ଆପଣଙ୍କୁ ଆସିକି ସଚେତନ କରାଇଛନ୍ତି ବା ଏମିତି ଖାଦ୍ୟ ମେଡ଼ିସିନ ଏମିତି ସେସବୁ ସିଷ୍ଟମ କିଛି ଆପଣଙ୍କୁ କରିଛନ୍ତି?
ସକାଳୁ ସକାଳୁ କେବଳ ଆଶା ଦିଦି କେବଳ ମେଡ଼ିସିନ ଦୁଇଟା ବାଣ୍ଟିଛନ୍ତି, ଆ ବ୍ୟତୀତ ଅନ୍ୟ କେହି ଏପର୍ଯ୍ୟନ୍ତ ଦେଖା ଦର୍ଶନ ଆସିନାହାନ୍ତି।
ତ ନିହାତି ଭାବରେ ଦେଖୁଥିଲେ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ରାଜକନିକା ବ୍ଲକ ନୁହେଁ, ସାରା ଜିଲ୍ଲାକୁ ହାଇ ଆଲର୍ଟ ରଖିଥିଲା ବେଳେ, ସବୁ ମାନେ ହାଇ ଆଲର୍ଟ ଥିବାବେଳେ, ତ ଏ ନେଇ ରାଜକନିକା ପ୍ରଶାସନ କୌଣସି ସୁବିଧା ଏପର୍ଯ୍ୟନ୍ତ ବରଡ଼ିଆ ଗାଁ ଲୋକଙ୍କୁ ଦେଇନାହାନ୍ତି। ଯାହା କହୁଥିଲେ ଯେ ଆଶା ଦିଦି ମେଡ଼ିସିନ ଦେଇଛନ୍ତି, ୟା ବ୍ୟତୀତ ଅନ୍ୟ କୌଣସି ସୁବିଧା ନାହିଁ। ତ ଆମ ସହିତ ଅଛନ୍ତି ଆଉ ଜଣେ ଭାଇ, ତାଙ୍କୁ ସିଧାସଳଖ କଥା ହେବା। କ'ଣ କହିବେ ଭାଇ, ଯେଉଁ ବାତ୍ୟା ୟସ୍ ଆସିଛି, କେତେ ଭୟ ଆତଙ୍କରେ ଆପଣ ଅଛନ୍ତି?
ବାତ୍ୟା ତ ୟା ପୂର୍ବରୁ ନେକ୍ସଟ କେତେ ବହୁତ ବାତ୍ୟା ଗଲାଣି ଯେ ବି ଏପର୍ଯ୍ୟନ୍ତ ବି କିଛି ସହାୟତା ମିଳୁନାହିଁ ତ। ହଁ, ଯେ କି ଏଭଳି ବି ଏପର୍ଯ୍ୟନ୍ତ ଯିବା ଆସିବା ବାଟରେ ବି ତଥାପି ସେ ବି ନଈ ଖାଇଗଲାଣି ତ। ହଁ, ବହୁତ କିଛି ବି ମିଳୁନାହିଁ ତ ଗୋଟେ କଥା।
ବର୍ତ୍ତମାନ କେତେ ଭୟ ଆତଙ୍କରେ ଆପଣ ଅଛନ୍ତି?
ଭୟଙ୍କର ଆତଙ୍କ ତ ମରିବା ତ କମ୍ପଲସରି ଜୀବନର। ହଁ, ନଈ ବାହା କୂଳ ତ ମାନେ କମ୍ପଲସରି ହେଇକି ମରିବାକୁ ଯିବାକୁ। ହଁ, ଚାରିପିଟି ପାଣି, ମଝିରେ ତ ଗାଁ, ଆଉ କେଉଁଠି ଆସିଲା ଆଉ ବଞ୍ଚିବା ପାଇଁ? ହଁ।
ନିହାତି ଭାବରେ ଶୁଣୁଥିଲେ ଯେ ଇଏ ହେଉଛି ବରଡ଼ିଆ ଗାଁର ଲୋକଙ୍କର ଦୁଃଖ ମାନେ କଥା, ଯେଉଁ ବାତ୍ୟା ୟସ୍କୁ ନେଇ କେତେ କୋହଭରାରେ ଅଛନ୍ତି। ରାଜକନିକାରୁ ବିକାଶ ନାୟକ, ନ୍ୟୁଜ୍ 8 ଓଡ଼ିଆ।